ଚର୍ଚ୍ଚାରେ। ନିଜ ଉଦାରତା ପାଇଁ ସେ ପୁଣି ଥରେ ଲୋକଙ୍କ ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି। ଦେଶକୁ ଯେତେବେଳେ ସାହାଯ୍ୟର ଆବଶ୍ୟକତା ପଡ଼ିଛି, ସେ ହାତ ମେଲାଇ ସାହାଯ୍ୟ କରିଛନ୍ତି।
धन्यवाद सोनू जी को, हमको हैंडपम्प लगवाया पानी पीने के लिए, बहुत अच्छी सुविधा कर दी।
हुआ रखा था सोनी जी आए बेचारे ने तो हेडफोन लगवाए दो दो, उनने उनकी वजह से पन बगैर पानी पीने के लिए।
सोनू जी, आपने हैंडपम्प लगा के बहुत हमारी मदद की। अब पानी नहीं, हमारे यहाँ खाना खाने आना।
କରୋନା ସମୟରେ ସୋନୁ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକମାନଙ୍କୁ ଫେରାଇ ଆଣି ସମସ୍ତଙ୍କ ମନ ଜିତିଥିଲେ। ଏହାପରେ ମଧ୍ୟ ସେ ନିଜର ଏହି ମହତ କାର୍ଯ୍ୟ ଜାରି ରଖିଛନ୍ତି। କେତେବେଳେ ଚାଷୀମାନଙ୍କୁ ଟ୍ରାକ୍ଟର ଯୋଗାଉଛନ୍ତି ତ କେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ ଦାନ କରୁଛନ୍ତି। ଯଥାସମ୍ଭବ ସେ ଗରିବ ଅସହାୟଙ୍କୁ ସାହାଯ୍ୟ କରିଚାଲିଛନ୍ତି।
मैं ये रिक्शा मिल के मैंने बहुत अच्छा लगा।
मैं हैंडीकैप 85% हैंडीकैप हूँ। बहुत बहुत धन्यवाद इनका सबका। मैं आगे रिक्शा चलाता रहा, साइकिल वाला। अब मैंने बैटरी वाला बाहुबली दे दिया है सोनू सूद ने। इनका बहुत बहुत धन्यवाद करता हूँ।
କିନ୍ତୁ ବର୍ତ୍ତମାନ ସୋନୁ କରିଛନ୍ତି ଏକ ବଡ଼ ଘୋଷଣା। ନୂଆ ଆପ୍ ଲଞ୍ଚ କରିଛନ୍ତି ଶୋନୁ ସୂଦ। ଏହି ଆପ୍ ଦ୍ୱାରା ସୋନୁ ଏବେ 1 ଲକ୍ଷ ବେରୋଜଗାରଙ୍କୁ ରୋଜଗାର ଦେବାକୁ ଘୋଷଣା କରିଛନ୍ତି। ଆଉ ଏଥିସହ ସେ ଏବେ 10 କୋଟି ଲୋକଙ୍କର ଜୀବନ ବଦଳାଇବାକୁ ଯାଉଛନ୍ତି। ଶୋନୁ ସୂଦ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ନୂଆ ବର୍ଷ ନୂଆ ଆଶା, ନୂତନ ଚାକିରିର ସୁଯୋଗ ଏବଂ ସେହି ସୁଯୋଗଗୁଡ଼ିକୁ ଆପଣଙ୍କ ନିକଟକୁ ଆଣୁଥିବା ନୂଆ ଆମେ। ପ୍ରବାସୀ ଶ୍ରମିକ ଏବେ ଗୁଡ୍ ୱାର୍କର। ଆଜି ହିଁ ଗୁଡ୍ ୱାର୍କର ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଉତ୍ତମ ଭବିଷ୍ୟତର କାମନା କରନ୍ତୁ। ବାସ୍ତବରେ ସୋନୁ ଦେଶର ବେକାରୀମାନଙ୍କୁ ଚାକିରି ଦେବା ପାଇଁ ଏକ ଆପ୍ଲିକେସନ ଲଞ୍ଚ କରିଛନ୍ତି, ଆଉ ଏହାର ନାଁ ହେଉଛି ଗୁଡ୍ ୱାର୍କର। ସୋନୁଙ୍କ ଏହି ଘୋଷଣା ପରେ ତାଙ୍କ ନିକଟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟି ଆସୁଛି। Bureau report, HMTV.